କୁରୁକ୍ଷେତ୍ର ପ୍ରାଙ୍ଗଣରେ କୌରବ ଓ ପାଣ୍ଡବମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ରଣଭେରୀ ବାଜିବା ମାତ୍ରେ ଉଭୟ ପକ୍ଷ ଯୁଦ୍ଧରେ ଲିପ୍ତ ରହିବେ, ସେଥିପାଇଁ ପ୍ରତୀକ୍ଷା। ଏହି ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା। ଯୁଧିଷ୍ଠିର ରଥରୁ ଓହ୍ଲାଇ ଚାଲି ଚାଲି କୁରୁସେନାଙ୍କ ଆଡ଼କୁ ଅଗ୍ରସର ହେଲେ। ଏହା ଦେଖି ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ସହ ପାଣ୍ଡବ ପକ୍ଷର ବୀରମାନେ ପ୍ରମାଦ ଗଣିଲେ। ଶ୍ରୀକୃଷ୍ଣ ମଧ୍ୟ ଏହା ଦେଖିଲେ। ପାଣ୍ଡବ ଭାଇମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ହୃଦୟଙ୍ଗମ କରି ଏହାକୁ ଦୂର କରିବାକୁ ଯାଇ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର ଧର୍ମରାଜ, ଧର୍ମାନୁସାରେ ସେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ମଧ୍ୟ ସେ ଧର୍ମାନୁସାରେ କାର୍ଯ୍ୟ କରିବାକୁ ଯାଉଛନ୍ତି। ଏଣୁ ସେ ନେଇ ଚିନ୍ତା କରିବା ଆବଶ୍ୟକ ନାହିଁ। ଯୁଧିଷ୍ଠିରଙ୍କୁ ଚାଲି ଚାଲି ନିଜ ଆଡ଼କୁ ଆସୁଥିବାର ଦେଖି ଦୁର୍ମତି ଦୁର୍ଯ୍ୟୋଧନ ବେଶ ଉତ୍ଫୁଲ୍ଲ ହୋଇଉଠିଲେ। ସେ ଭାବିଲେ, ବୋଧହୁଏ ଯୁଧିଷ୍ଠିର ତାଙ୍କର ବିଶାଳ ସୈନ୍ୟବାହିନୀକୁ ଦେଖି ଭୟଭୀତ ହୋଇ ଶରଣ ଭିକ୍ଷା କରିବାକୁ ଆସିଛନ୍ତି। ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କ ନିକଟକୁ ଗଲେ। ତାଙ୍କୁ ପ୍ରଣାମ କରି କହିଲେ, ପିତାମହ, ମୁଁ ଆପଣଙ୍କ ବିରୁଦ୍ଧରେ ଯୁଦ୍ଧ କରିବା କଥା ଚିନ୍ତା କରି ହତୋତ୍ସାହିତ ହୋଇପଡ଼ିଛି। ଆପଣଙ୍କ ଆଜ୍ଞା ଓ ଆଶୀର୍ବାଦ ବିନା ଯୁଦ୍ଧ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଦୟାକରି ମୋତେ ଆଜ୍ଞା ଦିଅନ୍ତୁ ଓ ଆଶୀର୍ବାଦ ଦିଅନ୍ତୁ। ଭୀଷ୍ମ ଆନନ୍ଦିତ ହୋଇ କହିଲେ, ଧର୍ମରାଜ ଯୁଧିଷ୍ଠିର, ତୁମେ ତୁମର ଧର୍ମ ନିଷ୍ଠାର ସହ ପାଳନ କରୁଛ। ଯଦି ତୁମେ ଆଶୀର୍ବାଦ ଓ ଆଜ୍ଞା ପ୍ରାର୍ଥନା କରିନଥାନ୍ତ, ତେବେ ତୁମର ପରାଜୟ ନିଶ୍ଚିତ ଭାବେ ହୋଇଥାନ୍ତା। କିନ୍ତୁ ତୁମେ ମୋତେ ପ୍ରସନ୍ନ କରିଦେଇଛ। ତୁମେ ବିଜୟୀ ହୁଅ। ମୁଁ ପ୍ରତିଜ୍ଞାବଦ୍ଧ ଓ କୌରବଙ୍କ ଅନ୍ନରେ ପ୍ରତିପାଳିତ। ତେଣୁ ତୁମ ବିରୁଦ୍ଧରେ ଅବଶ୍ୟ ଯୁଦ୍ଧ କରିବି। ତେଣୁ ତୁମେ ତୁମ ସପକ୍ଷରେ ଯୁଦ୍ଧ କରିବା ବିନା ତୁମେ ଯାହା ଚାହଁ ସେ ବର ମୋତେ ମାଗିପାର। ଯୁଧିଷ୍ଠିର ନମ୍ରତାର ସହିତ କହିଲେ, ପିତାମହ, ଆପଣ ଇଚ୍ଛାମୃତ୍ୟୁର ବରଦାନ ପାଇଛନ୍ତି। ଆପଣଙ୍କୁ ପରାଜିତ କରିବା ଅସମ୍ଭବ। ଏ କ୍ଷେତ୍ରରେ ବିଜୟ କିପରି ହେବ? ଏହା ଶୁଣି ଭୀଷ୍ମ କହିଲେ, ଏହି ପ୍ରଶ୍ନର ଉତ୍ତର ତୁମେ ପରେ ପାଇବ, ଯାହା ଆପଣଙ୍କର ଇଚ୍ଛା। କହି ଯୁଧିଷ୍ଠିର ପୁଣି ପ୍ରଣାମ କରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ। ଗୁରୁଙ୍କୁ ପ୍ରଣାମ କରି ଯୁଦ୍ଧ ନିମନ୍ତେ ଅନୁମତି ପ୍ରାର୍ଥନା କଲେ ଏବଂ ଏହା ସହିତ ଦ୍ରୋଣାଚାର୍ଯ୍ୟଙ୍କୁ କିପରି ପରାସ୍ତ କରିପାରିବେ ସେ ଉପାୟ ପଚାରିଲେ। ଦ୍ରୋଣାଚାର୍ଯ୍ୟ କହିଲେ, ଯୁଧିଷ୍ଠିର, ଯେ ପର୍ଯ୍ୟନ୍ତ ମୋ ହାତରେ ଅସ୍ତ୍ର ଥିବ ସେ ପର୍ଯ୍ୟନ୍ତ ମୋତେ କେହି ପରାସ୍ତ କରିପାରିବେ ନାହିଁ। କିନ୍ତୁ ଯଦି ବିଶ୍ୱାସନୀୟ ବ୍ୟକ୍ତିଙ୍କ ଦ୍ୱାରା କୌଣସି ଅପ୍ରିୟ ସମ୍ବାଦ ଶୁଣି ମୁଁ ଅସ୍ତ୍ର ତ୍ୟାଗ କରେ, ତେବେ ଏହା ସମ୍ଭବ ହୋଇପାରେ। ସେହି ସମୟରେ ମୋତେ ହତ୍ୟା କରାଯାଇପାରେ। ଏହା ହିଁ ମୋର ପରାଜୟର ଉପାୟ। ଯୁଧିଷ୍ଠିର ପହଞ୍ଚିଲେ କୃପାଚାର୍ଯ୍ୟଙ୍କ ନିକଟରେ। କୃପାଚାର୍ଯ୍ୟ ଗୁରୁକୁଳରୁ ଥିଲେ। ତାଙ୍କଠାରୁ ମଧ୍ୟ ଆଶୀର୍ବାଦ ଭିକ୍ଷା କଲେ। କିନ୍ତୁ ମୃତ୍ୟୁର ଉପାୟ ଅଥବା ଯୁଦ୍ଧରେ ପରାଜୟ କୌଶଳ ସମ୍ପର୍କରେ ପଚାରି ପାରିଲେ ନାହିଁ। କାରଣ ଇଚ୍ଛା ବିରୁଦ୍ଧରେ ଯୁଦ୍ଧ ଜୟ ନିମିତ୍ତ ଭୀଷ୍ମ ଓ ଦ୍ରୋଣଙ୍କ ମୃତ୍ୟୁ ରହସ୍ୟ ପଚାରିଥିବାରୁ ତାଙ୍କର ଅନ୍ତର ଦୁଃଖରେ ଭରି ଯାଇଥିଲା। ଏହା ଲକ୍ଷ୍ୟ କରି କୃପାଚାର୍ଯ୍ୟ ସଦୟ ହୋଇ କହିଲେ, ବତ୍ସ, ମୁଁ କଥା ଦେଉଛି, ତୁମର ବିଜୟ ପଥରେ ମୁଁ ପ୍ରତିବନ୍ଧକ ହେବି ନାହିଁ। ତୁମର ବିଜୟ ନିମନ୍ତେ ଈଶ୍ୱରଙ୍କଠାରେ ମୁଁ ପ୍ରାର୍ଥନା କରୁଛି। ଯୁଦ୍ଧରେ ବିଜୟ ହେବା ନିମନ୍ତେ ଗୁରୁଜନମାନଙ୍କ ଆଶୀର୍ବାଦ ଓ ଆଜ୍ଞା ପ୍ରାର୍ଥନା ଭିତରେ ନିହିତ ଥିଲା ଯୁଧିଷ୍ଠିରଙ୍କ କର୍ତ୍ତବ୍ୟ ଓ ଧର୍ମ। ଏହା ସେ ପାଳନ କରି ବିଜୟୀ ହେବାର ପଥ ପରିଷ୍କାର କରିଦେଲେ। ଗୁରୁଜନଙ୍କ ଆଶୀର୍ବାଦ ସର୍ବଦା ମଣିଷକୁ ସଫଳକାମୀ କରାଇଥାଏ। ବୁଦ୍ଧି ଦ୍ୱାରା ଯାହା ସାଧିତ ହୋଇପାରେ, ତାହା ଶସ୍ତ୍ର ପରାକ୍ରମ ଦ୍ୱାରା କେବେ ହେଲେ ସାଧିତ ହୋଇପାରେ ନାହିଁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।